ଭାଇ, ନାମ କୁହ।
ରାକେଶ ଡିଜେ।
ରାକେଶ ଡିଜେ। ଠିକ ଅଛି ଭାଇ, ତମର କଣ ଡିଜେ? ଓମ୍ ଡିଜେ। ଗୋଟେ ଶ୍ରୀ ଡିଜେ ବହୁତ ଜଲ୍ଦି ଆସୁଛି, କାହିଁକି ନା ରଜରେ ସେଟା ନ ହବ। ଏଇଠି ଜଣା ପଡିବ କିଏ ମର୍ଦ ଆଉ କିଏ ମାୟା। ଏଇଠି ଜଣା ପଡିଯିବ, ଏଇଠି ଜଣା ପଡିଯିବ। ଯଦି ତୋ ନା ଚେଞ୍ଜ ନ ହେଇଛି, ତାହେଲେ ମତେ କହିବୁ। ହଁ। ମୋ ଆଶୀର୍ବାଦ ଅଛି ତୋ ସାଙ୍ଗର, ତୁ ଜିତିକି ଦେଖା, ଇଏ ହାରିକି ଯିବା ଦରକାର।
ଜାଣ ଭାଇ, ଇଏ ନା ପଳେଇବ, ଇଏ ମାୟା ହେଇଯିବ ଭାଇ, ଇଏ ପୁରା ପାଗଳା ହେଇଯିବ।
ତୁମର ଯଦି ମର୍ଦ ହେଇଥିବ, ଜିତିକି ଦେଖେଇବ। ଯଦି ଯିଏ ହାରିବ ସେ ଶଳା ମାୟା। ହଁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇମାନେ ସେଟଅପ୍ ସଜେଇକି ବସିଛନ୍ତି, କାହିଁକି ନା ମତେ ଅପେକ୍ଷା କରିଥିଲେ। କଣ ଭାଇ, ମୁଁ ଆସିନି ମାନେ ଶୁଭ କରେଣ୍ଟ ଆସିଗଲା, ଦେଖିଲ?
Play by TF
ଭାଇ, ସେଟଅପ୍ ବନ୍ଦ କର। ପୁରା କମ୍ପିଟିସନ ଲଗେଇକି ରଖିଛ, କଣ କହିବି ଭାଇ। ମାନେ ଦେଖନ୍ତୁ, ସେଟଅପ୍ ଆଜି କିନ୍ତୁ ସଜେଇଛନ୍ତି ବହୁତ ସୁନ୍ଦର ଭାବେ। ମାନେ ଦେଖନ୍ତୁ, ଇଏ ଏମକେ ପିଲା ସଜେଇଛି ଏ ସେଟଅପ୍ ଭାଇ, ଆଉ କେହି ସଜେଇ ପାରିବନି। ଏଠି ପିଲା କାହିଁ? ଇଏ ଭାଇ, ସେ ଘର କଣ ହେଲା?
ଭାଇ, ସେଇନୁ ଏକ ସେ କଣ ସଜାବ ଆଉ କିଛି ଡିଜେ ଆଗରୁ ଦେଖିବାକୁ ପଛରେ।
ମୁଁ ଭାଇ କହିଥିଲି ନା, ଇଏ ଦିନେ ନା ଦିନେ ବୋର ହବ ସେ ଜିନିଷ ଉପରେ। ଭାଇ, ମୁଁ ତୁମକୁ କହୁଥିଲି ଭାଇ, ଦିନେ ଦିନେ ଫାଙ୍କା ଦେଖିକି ସଜାଅ, ହାବା ଖାଅ। ତୁମେ ନା ସେଇ ଘର ଭିତରେ ସଜେଇବ, ସେ ଏମ୍ପଲ ଫାର ତଳେ ବସି ପଡ଼ିବ ଦେଇକି ତା ଭିତରେ ଗରମ କରିବନି।
ଭାଇ, ବେଳେ ସେନ ବେଳେ ଏଠି।
କାଲି ରାତିରେ ମୁଁ ଯେତେବେଳେ ଛାତ କବାଟ ମାରିବାକୁ ଆସିଯିନି, ତା ଭିତରେ ଭୁଆ ମେଇ ଶୋଇଛି। ମୋନି ଆରଏସ୍ ପିଲା ଶୋଇଛି ମାଡ଼େ। ସିଏ ଦେଖିଲାକୁ ମାଉ ମାଉ। ଭାଇ, କ'ଣ କହିବି, ମାନେ ଦେଖନ୍ତୁ, ଆଜି ଏଟାର ସଜେଇଲେନି ଆରଏସ୍ ପିଲା। ଏ ଭାଇ, ତୁମେ ସଜେଇଛ, କଲେକ୍ସନ କରିଛ, ଜୁଡ଼ିଛ, ସବୁ କରିଛ, କିନ୍ତୁ ବଜେଇ ପାରିବନି। ଟିକେ ରହିଯାଅ ଭାଇ, କଥା ସରିବ, ଗୀତ ଗାଇବ। ଭାଇ, ଡିଜେର ନାମ ଆଜି କୁହ। ଆଜି ଫାଙ୍କାରେ ସଜେଇଛନ୍ତି ବହୁତ ସୁନ୍ଦର ଭାବେ ଆଜି। ମାନେ ଆରଏସ୍ ପିଲାର ସେଟଅପ୍ ଦେଖନ୍ତୁ, କେତେ ଗୁଡ଼ା ସେଟଅପ୍, ମାନେ ୟା ଭିତରେ ଯେ ସବୁ ଭରି ଦିଅନ୍ତି, କିଛି ଜାଣି ହୁଏନି ଯେ ଭାଇର ସେଟଅପ୍ କେତେ ଗୁଡ଼ା ଥିଲା। କିନ୍ତୁ ଆଜି ଜଣା ପଡୁଛି ଭାଇ, ଆଜି ତୁମର ସେଟଅପ୍ ଗଣିକି ବି ସରି ହବନି। ମାନେ ତୁମେ ସେ ଘର ଭିତରେ ସଜେଇକି ଭାଇମାନଙ୍କୁ ତୁମ ଡିଜେ ମାନେ ହଜେଇ ଦେଇଛ। ଭାଇମାନେ ଜାଣିପାରୁନାହାନ୍ତି, କହୁଛି ଆରଏସ୍ ପିଲା ଡିଜେ କାହିଁ ଭାଇ?
ଭାଇ, ନା କିଛି ଦି ସାଇଡ କପଡ଼ା ମାରି ଦିଆ।
ବାସ୍, ସେଇ ଦି ସାଇଡ୍ କପଡ଼ା ମାରା ଯାଇଛି ଯୋଗୁରୁ ମାନେ ଡିଜେ ଗୁଡ଼ା ଦେଖା ଯାଉଥିଲାନି, ଖାଲି ଆଗ ଦେଖା ଯାଉଥିଲା। କିନ୍ତୁ ଯଦି ଆଗ ଦେଖୁଥିଲି, ତାହେଲେ ପଛ ମାନେ ଦେଖାଯାଉଲାନି। ମାନେ ସେ ଘର ଭାଇ, ତୁମେ ସେମିତି କରନି ଆଉ। ସେ ଘର ଭାଙ୍ଗିକି ଗୋଟେ କାମ କର, ସେଠି ଗଛ ଲଗେଇ ଦିଅ, ଛାଇ ଦବ, ବଇବ ଘଡ଼ିଏ ଘଡ଼ିଏ। ଠିକ ଅଛି, ଚଲନ୍ତୁ। ଆଜି ଫାଙ୍କାରେ ମାନେ ଡିଜେ ସଜାଣି ହେଇଛି, ଦୁଇଟା ଡିଜେ ଆସିଛି। ଚଲନ୍ତୁ, ନାମ ପଚାରିବା, ତାପରେ ଆଗେଇବା। ଭାଇ, ନାମ କୁହ।
ରାକେଶ ଡିଜେ।
ରାକେଶ ଡିଜେ। ଠିକ ଅଛି ଭାଇ, ତମର କଣ ଡିଜେ? ଓମ୍ ଡିଜେ। ଠିକ ଅଛି, ଚଲନ୍ତୁ। ରାକେଶ ଡିଜେ, ଓମ୍ ଡିଜେ। ଭାଇ, ନାମ ପୁରା ମାନେ ଅରିଜିନାଲ ନାମ ଆଜି ଭାଇର ରିଏଲ ନେମ୍। ଭାଇ, ତମର ବି ରିଏଲ ନେମ୍ ନା? ହଁ, ଠିକ ଅଛି, ଚଲନ୍ତୁ। ରାକେଶ ଭାର୍ସେସ୍ ଓମ୍, ଚଲ। ଆଜି ସେଟଅପ୍ର ଭଲ୍ୟୁମ୍ ଭାଇ ବେଶୀ ଦେଖିବାନି, ଖାଲି ଟିକେ ଟିକେ ବଜାଅ, ମୁଁ ଦେଖିମି ଯେ କାହାର ଭଲ ବାଜୁଛି, ତାପରେ ଜିତେ ଦେଇକି ମୁଁ ପଳେଇମି। ଖାଲି ଭଲ୍ୟୁମ୍ର ମୁଁ ଜିତେଇ ଦେମି ତୁମକୁ ଆଗକୁ, ତାପରେ ଆଗକୁ ଆମ ଭାଇମାନଙ୍କ ଉପରେ ଭରସା। ନଷ୍ଟ ବେଳେ ତୁମର ଜିତ କି ହାର କି ଏ ଜାଗାର ମାଡ଼ ଖାଇକି ରକ୍ତ କାଢ଼ିକି ଯାଅ, କେହି ବୁଝିବନି। ଠିକ ଅଛି, ଚଲନ୍ତୁ ଭାଇ। ମୁଁ ଭୁକୁଛି, ତୁ ପାଠ ପଢୁଛୁ? ହଁ, ଏଟା ହେଡମାଷ୍ଟର ଘର।
अगर तुझ में दम है तो उसे पाकर दिखा।
ଟ୍ୟୁସନ ଆଇଛୁ? ହଁ, ପଢିବ କା କେନା ନା ଛୁଆର ପରୀକ୍ଷା ଅଛି ରାତି ପାଇଁ। ହଁ, ଠିକ ଅଛି, ଚଲନ୍ତୁ ଭାଇ। ତମ ସେଟଅପ୍ ଭାଇ ବଜି ହବ ନା ପାଠ ପଢାର ବ୍ୟସ୍ତ ଅଛ ଭାଇ? ପାଠ ଆଗେ, ତାପରେ ଡିଜେ। ଥୁ ଭାଇ, ତୁମେ ଗୀତ ମାରୁଛ, ମତେ କହିଲ ପାଠ ପଢୁଛ। ଭାଇ, ମୁଁ ସେଥିପାଇଁ ମୁଁ ଖୋଲା ଖୋଲି କରିକି ରଖିଦେଇଥାନ୍ତି ଆଉ ମୁଁ କମ୍ପିଟିସନ କରିଥାନ୍ତିନି। ଭାଇ, ଆଗେ ପାଠ ଟା ମେନ୍। ଭାଇ, ରାତି ପାଇଁ କଲେଜ ରବେ ଯେ।
ଏଠି ଆଉ ସବୁଦିନ ଡିଜେ।
ବାସ୍ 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 ବାସ୍। ତମେ ଭାଇ ଗୋଟେ କାମ କରିବ, ଆଗକୁ ଯଦି ହବ ତ ସାଜନ ଫାଜନ କିଣିବା ଉପରେ ରୁହ।
What?
ହେଲା, ତମେ ତ ଗୋଟେ ଡିଜେ ଅପରେଟର ହେଇଯିବ। ଆଉ କମେଣ୍ଟ ଜଣାନ୍ତୁ, ଆରଏସ୍ ପିଲା ଡିଜେ ଆଗକୁ ବଢେଇବ ନା? ଭାଇ, ତମେ କଣ ସେଠି ହିମସାଗର ଗୀତ ଲଗେଇଦେଲନି? ମାନେ କଣ ଭାଇ ତମେ? ଭାଇ, ତୁମେ ମତେ ଡିଷ୍ଟର୍ବ କରୁଛ ଭାଇ। ହଁ, ଠିକ ଅଛି, ଚଲନ୍ତୁ। କମ୍ପିଟିସନଟା ଆଗେଇ ଲବା ଥଟ୍ଟା ମଜା ଭିତରେ। ଚଲନ୍ତୁ, ଆଗେ ଗୋଟେ ଗୋଟେ ଭଲ୍ୟୁମ୍ ଟେଷ୍ଟିଂ କରିବା। ରାକେଶ ଡିଜେ, ଓମ୍ ଡିଜେ। ଚଲନ୍ତୁ, ରାକେଶ ଡିଜେ ପ୍ରଥମେ ଷ୍ଟାର୍ଟ।
तो चलिए शुरू करते हैं।
ବାସ୍।
ଭାଇ, ରାକେଶ ଡିଜେ ରାକେଶ ଭଳିଆ ବାଜିଲା।
ଭାଇ, ଦେଖିବ ତା ଗୀତଟା ବଜିମ ଦେଖିବ।
ନା ଭାଇ, ଶୁଣ ଶୁଣ, ତମ ଭଲ୍ୟୁମ ଏବେ ଟେଷ୍ଟିଂ ହବନି, ଟୋଟାଲ ହବନି। ତମେ ଡିଜେ ଉଠାଇ ଦିଅ ଭାଇ, ତୁମେ ଆସନି ଆଉ। ତମେ ଗୀତ ବଜାଉଛ, ମତେ କହିଲ କଣ ପାଠ ପଢୁଛ ଭାଇ?
ଗରମ ଗରମ ଦେଖ।
ଭାଇ, ଗରମ ମାନେ
ଓଇ!
ଡରିଗନି ଭାଇ। ଭାଇ, ଇଏ କିସ ମାନେ ଏ ପିଲା ମାନେ ଦେଖନ୍ତୁ, ଏ ପିଲାକୁ ଆଉ କମ୍ପିଟିସନକୁ ଆଣି ହବନି ଭାଇ।
ଭାଇ, ଏ ଦିନ ମତେ ଚିହ୍ନେନି।
ଶୁଣ ଶୁଣ ଭାଇ, ଆଜି ତମ ନାଁର ଡିଜେ ଅଛି ଯୁଗରୁ ମୁଁ ଟିକେ ଭାଇ କମ୍ପ୍ରମାଇଜ କରୁଛି।
ଚିହ୍ନେନି।
ବସି ପଡ, ଡିଜେ ଭଲ୍ୟୁମ ଦେଖିବା।
ମତେ ଏ ଦିନଟା ଚିହ୍ନି ପାରିଲୁ ନା?
ଭାଇ, ଚିହ୍ନିବା ଦୂରେ ଥାଉ ଭାଇ, ଏମକେ ପିଲା ସମସ୍ତେ ଜାଣନ୍ତି ଭାଇ ତମେ କେମିତିକା।
ଚିହ୍ନନି ମତେ।
ଭାଇ, ସବୁ ଭାଇ କମେଡି ଗା ଗୋଟେ ଗୋଟେ ଭାଇର ଦୟା ଆସିଯାଇ। ଭାଇ, ଏମକେ ପିଲାକୁ ରଖାଅ, ତାକୁ ଘୋଡ଼ାଉନି, ତାକୁ ମାରଉନି ତାକୁ।
ଭାଇ, କିଏ ଭାଇ? ଧରିଆ।
ଭାଇ, ଗରମ ହେଇଗଲାନି ଭାଇ, କୁଲ କୁଲ ଭାଇ। ତମ ଭଲ୍ୟୁମ ଦେଖିବା। ନଷ୍ଟ ବେଳେ ତୁମର ଯେତେ ପାଣି ଅଛି ଭାଇ, ଏଇଠି ଢାଳ ହେଲା, ଲଗାও ଓମ୍ ଡିଜେ।
तो चलिए शुरू करते हैं।
ଭାଇ, ବନ୍ଦ କର ଭାଇ। ସେ ପାଟିଟା ଖାଲି ଇଏ କରିବା ଜାଣିଛ, କିନ୍ତୁ ଡିଜେର ଭଲ୍ୟୁମ ଆସୁନି।
ଭାଇ ଖାଲି।
ହଁ ଭାଇ, ଠିକ ଅଛି, ଚଲନ୍ତୁ। ଆମର ରାକେଶର ଭଲ୍ୟୁମ ଦେଖିଲେ ଭାଇ, ଓମ୍ ଭାଇର ବି ଭଲ୍ୟୁମ ଦେଖିଲେ ଭାଇ। ରୁହ, ନଷ୍ଟ ଭାଇ, ବନ୍ଦ କର ଭାଇ। ତମେ ଯେତେ ଚେଷ୍ଟା କନେ হয়, ଏବେ ଆସିଲା କାହାର ଅକାତ ଭାଇ। ହଁ, ଠିକ ଅଛି, ବନ୍ଦ କର। କାହିଁକି ନା ଦେଖନ୍ତୁ ଭାଇ, ଭଲ୍ୟୁମ ଟେଷ୍ଟିଂ ବେଳେ ମାନେ କାଇଦା କରିଦେଇଥିଲେ, ଟିକେ ଭଲ୍ୟୁମ ଦବି ଦେଇଥିଲେ, କିନ୍ତୁ ଏବେ ବରାବର ବାଜିଲା, ମାନେ ସେକେଣ୍ଡ ଥର ଯେତେବେଳେ ବଜେଇଲେ ନା ଭାଇ। ଠିକ ଅଛି, ତମେ ଭାଇ ଏ ପାଖରେ କେନେ ତମ ସାଇକୁ ଯାଅ ନା ଭାଇ, ଏ ସାଇର କାମ, ସେ ସାଇର ନୁହେଁ। ଠିକ ଅଛି, ଚଲନ୍ତୁ, ଏବେ ନଷ୍ଟ ବାଜିବ। ଚଲ ଭାଇ, ରାକେଶ ଭାଇର ନାଁ ରଖିକି ଯିବ। ରାକେଶ ଭାଇ କିଏ? ଓ, ତମେ ନିଜେ? ଓ ତାନା ଭାଇ, ତମେ ବେଜତି ହବ ବେ। ଓମ୍ କିଏ?
ବେ ମୁଁ ବେ।
ଓ ଭାଇ, ତମେ ମୁଁ ବେ, ମାନେ ମୋ ଘର ପଛର କୁକୁର ବେ। ଏ ଭାଇ, ଏ ଛୁଆ, ଏ ପିଲା, ଇଏ ବଥା ଖରାପ କରିଦବ ଦେଖିବା। ଆ ଉଠିଛି। ଏ କମ୍ପିଟିସନ ମଝିର ଇଏ ଯେତେ ତ ଲଡ଼ିଆ ବାବୁ ଉଠେଇଛି, ସେତେ ଥର କିଛି କରିପାରିନି। ଇଏ ପିଲା ଆପଣ ଜାଣିପାରିବେନି, ଏ ବିଶ୍ୱାସ କରିବେନି, ଇଏ ଆମର ଜାଳ ଯେତକ ଉଠେଇଛି ସେ ଜାଳ ସକାଳକୁ ଥିବନି।
ଆଜି ବାଡ଼େଇ ଦେବି ସବୁ।
ଠିକ ଅଛି, ଚલો ଭାଇ, ତୁମ ସାଇକୁ ଯାଉ ଭାଇ। ତ ହୁଁ ଭାଇ, ତମ ଭାଇ ଲୋକ ଜିନିଷ ଉପରେ କାହିଁ ହାତ ମାରୁଛ ଭାଇ?
ଏ ଭାଇ, ଦେଖ, ଚାଲି ଆସିଲି।
ଭାଇ ଶୁଣ, ଭାଇ ଶୁଣ ଶୁଣ ଶୁଣ, ଗୋଟେ କଥା ଭାଇ, ହସି ଦେଲ ମୋ ଦୁଃଖ ବାସିବନି ଭାଇ। ଇଏ ଭାଇର ଦିମାଗ ଅଛି।
ହଁ।
କଣ ଦିମାଗ ନା, ଏ ଭାଇ ତମକୁ ହରେଇକି ଦେଖେଇବ, ତାଙ୍କ କଲେକ୍ସନ ହଉ କି ନ ହଉ। ଭାଇ, ଯେତେବେଳେ ନଷ୍ଟ ବାଜିବ ନା, ଦେଖିବେ ଗୋଟେ ବକ୍ସ ମାନେ ଛାଡ଼ିଥିବେନି, ସବୁ କଲେକ୍ସନ କରିଦେଇଥିବେ।
ଏକଦମ।
ସେତେବେଳେ କଣ କରିବ? ହଁ ଭାଇ,
ସେ ତିନିଟା ଖରାପ ହେଇଛି, ବାଜେନି ଯୋଗୁରୁ ପକେଇ ଦେଇଛି।
ତମେ ଯେମିତି କଲେକ୍ସନ କରିଛ।
ଖରାପ ହେଇଛି ଯଦି ବଜେଇକି
ହଁ, ଯଦି ନ ବାଜିଲା ତିନିଟା ଦେଖା
ଆରେ ଭାଇ ଶୁଣ, ଯୁକ୍ତି ନାହିଁ ଭାଇ, ତମ ସେତ ପାଖକୁ ଯାଉ ତ, ଏତେ ଯୁକ୍ତି ନାହିଁ ଭାଇ।
ଆଡୁ ଖରାପ ମାଛ।
ଭାଇ, ତମେ କମ୍ପିଟିସନ କରତେ ଆଇଛ।
ଗୋଟେ ଭଲ ଅଛି ତ। ଆରେ ଆରେ ଭାଇ, ଆରେ ବଜା ଭାଇ, ଯଦି ଗୋଟେ କାଟିଦବୁ ବଲ ନା, ମୁଁ ତୋତେ 5 ଟଙ୍କା ଦେବି।
ଏଇଟା
ଭାଇ, ଗୋଟେ କଥା, ଏ ଭାଇ ବଜା ହବ, ରୁହ, ବାଜିବ, ସବୁ ବାଜିବ, ତୁମେ ରଖ କହିନି।
ବଜା।
ଗୋଟେ କଥା ଭାଇ, ଆଜି କିନ୍ତୁ ତୁମ ଇଜ୍ଜତ କଥା ଭାଇ କହିମି କଣ?
ହଁ।
ତମେ ଏମିତି ବହୁତ କମ୍ପିଟିସନ କରିଛ, ଦେହକୁ ଲେଇନ, ଆଜି ଦେହକୁ ଲେଇଥବ। କାହିଁକି କହିଲେ ଆଜି ତମ ନାଁର ଡିଜେ ଅଛି।
ଭାଇ।
ଓମ୍।
ହଁ।
ଓମ୍ ଡିଜେ ହାରିଗଲା ମାନେ ତମେ ହାରିଗଲ।
ଏ ପେଟି ରାଣ ଖାଇ ଅଛି।
ହଁ, ଠିକ ଅଛି ଭାଇ, ତୁମର ଏଇଟା ବହୁତ ରୋମାଣ୍ଟିକ ଭଳିଆ ହେଇଛି।
ନା।
ହଁ, ଠିକ ଅଛି ଭାଇ, ତମେ ହାରିବ ମାନେ ରାକେଶ ହାରିଗଲା ଭାବିବ। ରାକେଶ କିଏ ନା ତମେ। ତମ ନାଁକୁ ଯଦି ତମେ ହରେଇ ଦେଲ, ତାହେଲେ ଭାଇ ଏ ଦୁନିଆରେ ତମେ ବଞ୍ଚିକି ଲାଭ ନାହିଁ ଭାଇ। ତମେ ଯାଇ ଗୋଟେ ଲଇରେ ଆତ୍ମହତ୍ୟା କରିଦିଅ ଭାଇ।
କେନ ଭାଇ, ଝିଅ ପଳେଇ ତ।
ହଁ ଭାଇ, ସେଇଆ ଭାବିକି ଭାଇ ନାମ।
ଭାଇ, ମୁଁ ଆଉ ଗୋଟେ ରଜ ଦିନ ଗୋଟେ ଡିଜେ welcome.
Launch କରିବ ଭାଇ। ଓ ଭାଇ, କଣ ଡିଜେ ନାମ କଣ ରହୁଛି?
ଭାଇ, ଶ୍ରୀ ଡିଜେ।
ଶ୍ରୀ ଡିଜେ ଭାଇ।
ହଁ ଭାଇ, ମୁଁ ତ welcome କରିନି ଆଉ ହେଲା।
ବାସ୍, ଆଉ ଗୋଟେ କଥା ଭାଇ, କଥାଟା ଆରମ୍ଭ କରିଛନ୍ତି ମାନେ ଆମେ ଶେଷ କରିଦବା। ଗୋଟେ ଶ୍ରୀ ଡିଜେ ବହୁତ ଜଲ୍ଦି ଆସୁଛି, କାହିଁକି ନା ରଜରେ ସେଟା ଲଞ୍ଚ ହବ, ମାନେ କାଢ଼ାଯିବ, କାହିଁକି ନା ତାର ସବୁ ତିଆରି ଚାଲିଛି।
ହଁ ଭାଇ।
ସେଟା ଏତେ ଯେ ମାନେ ଫଟୋ କିସ ମାନେ ସେ ଡିଜେ ଦେଖାଣିଆ ହେଇନି କାହାରିକି, ଆଉ ଆରଏସ୍ ପିଲା ବି ମାନେ ସେତେ ଦେଖିନାହାନ୍ତି ଯେ କେମିତି ତିଆରି ଚାଲିଛି। ସେଟା ବହୁତ ଜଲ୍ଦି ଆସିବ। ଆଉ କମେଣ୍ଟ ଜଣେଇବେ ଶ୍ରୀ ଡିଜେ ନାମଟା ଠିକ ଅଛି ନା ନାହିଁ। ଆଉ ଡିଜେ ଆସିଲା ପରେ ତାପରେ ଆପଣ ଜାଣିପାରିବେ। ଡିଜେ ବହୁତ ବଡ଼ ନୁହେଁ କି ବେଶୀ ହାଇଟ୍ ନୁହେଁ, ପୁରା ପଳେଇ ଆସିବେ ଛୋଟ ମିନି ଗାଡ଼ି ପୁରା ଆପଣ ଦେଖିଥିବେ ନା?
ହଁ।
ବେଶୀ ଦେଖିଥିବେ ମିନି ଗାଡ଼ି ସବୁ କେମିତି ସବୁ ଛୋଟ ଛୋଟ ଗୁଡ଼ା, ମାନେ ସବୁ ଡିଜେ ସଜାଣିଆ ହେଇଥିବ ପୁରା ସେମିତି। ଆଉ ତାର ଲାଇଟ୍ କଲେକ୍ସନ କା ଚାଲିଛି, ତାର ଆଗ ପଛ ସବୁ ଠିକ ଠାକ ହେଇଛି, ବକ୍ସ ବି ତିଆରି ହେଇଛି।
ଭାଇ, ଆପଣ ତିଆରି କରିଛନ୍ତି?
ହଁ, ସବୁ ଲାଇଟ୍ ଗା ମାନେ ଆଜି 4-5 ଦିନ ହେଲାନି ଭାଇ, ଦିନ ରାତି ଏକ କରିକି ମୁଁ ଗୋଟେ ମାନେ ସେଟା କ'ଣ କୁହନ୍ତି, ପ୍ରୋଜେକ୍ଟ ଉପରେ ଗୋଟେ କାମ କରୁଛି। ମାନେ ସେଇଟା ଡିଜେ ଗୋଟେ ଆସିବ, ମାନେ ସମସ୍ତଙ୍କୁ ମୁଁ ଦେଖେଇବି।
ସେଟା କାନ ରାକେଶ।
ନା ଭାଇ, ରାକେଶ ଫାକେଶ ନୁହେଁ, ସେଟା ନାମ ଅଛି ଶ୍ରୀ ଡିଜେ। ଡିଜେ ଆସିଲା ପରେ ଭାଇମାନେ କହିବେ ଯେ ଏମକେ ପିଲା ଲବ କି ଆମର ଆରଏସ୍ ପିଲା ଲବ। ସେଟା ଡିଜେ ଆସିଲା ପରେ ସେଟା ଭାଇ ଅଲଗା କଥା, ତାକୁ ଦୂରେ ରଖ।
ହଁ ଭାଇ।
ସେ ତ ଆମର ନୁହେଁ।
ନା।
ସେ ଭାଇ ହଉଛି ପର, ଯେତେବେଳେ ଆମର ହବ ସେତେବେଳେ ତମର ହବ।
ଭାଇ ପୁଡ଼ିଆ ମାଡ଼େ।
ନା ଭାଇ, ଶ୍ରୀ ଡିଜେ ନାମ କାହିଁକି ରହିଲା ସେଟା ବି ଭିଡ଼ିଓ ଆସିଲା ପରେ ସବୁ ଜାଣିପାରିବେ। ନାମ କାହିଁକି ସେମିତି ରଖାଗଲା, କ'ଣ ପାଇଁ, ସେସବୁ ଆପଣ ଡିଜେ ଆସିଲା ପରେ ସବୁ ବୁଝିପାରିବେ। ଠିକ୍ ଅଛି ଭାଇ, ଚલો ଭାଇ, ତୁମ ହସ ତୁମ ଲାଜ ମୋତେ ବହୁତ ଭଲ ଲାଗେ। ଚଲନ୍ତୁ, ଏବେ କହିବାକୁ ଗଲେ ରାକେଶ ଭାଇ, ଓମ୍ ଭାଇ ନିଜ ନିଜ ନାମର ଡିଜେ ଆଜି କମ୍ପିଟିସନ୍ କରିବେ। ମାନେ ଦେଖନ୍ତୁ, ଏମାନଙ୍କୁ ଏମିତି ବେଜତି କରିମି, ଏମାନେ ଆଉ ମୁହଁ ଦେଖେଇବେନି, ଯାଇକି ସବୁ ଲୁଚି ପଡ଼ିବ। ଚલો ଭାଇ, ସବୁ ରେଡି କରିଛ ତ? ହଁ, ଏ ଦେଖ ଭାଇ, ଏଇ ଭାଇ ହାରିବ, ମୋତେ ପ୍ରଥମରୁ ଜଣା ପଡ଼ିଗଲାନି। ଅପେକ୍ଷା କରନ୍ତୁ, ଦେଖିବା କିଏ ହାରୁଛି। ଭାଇ, ମୁଁ ତ ଅଛି, ତମେ ତ ପଳେଇଉଛ। ଚલો ଭାଇ, ରାତି ବଢୁଛି, କମ୍ପିଟିସନ ସରୁନି।
ଏ ଭାଇ, ରୁହ ରୁହ କହି କାଲକି ପହଞ୍ଚେଇଦେବେ।
ରୁହ ରୁହ କିସ ଭାଇ? 5ରୁ 10 ସେକେଣ୍ଡ ହବ, ଆନାଉନ୍ସ କରିଦବା, ତମେ ଜିତିଗଲ, ସେ ହାରିଗଲା। ଆରେ ଭାଇ, ସେ ଯେତେ ଝାମେଲା କନେ। ହଁ, କଣ?
ମୁଁ ଜିତିଛି ବାସ୍।
କିସ?
ଭାଇ, ଜିତିଛି ଭାଇ।
ଭାଇ, 10 ସେକେଣ୍ଡ ଯା ମୁଁ ଟାଇମ୍ ଦେଇଥିନି, ଯଦି ତମେ ନ ପାରିବ ତାହେଲେ ଭାଇ ଜିତିଯିବ।
ଭାଇ, ସିଏ କାର କଣ କଥା?
ତ
ଏତେ ଲାଗି ବଦଲ, ଏତେ ଲାଗି ଏତେ ବଦଲ।
ହଁ ଭାଇ, ଛାଡ଼ ଛାଡ଼।
ମୁଁ ବି ବଦଲିବି।
ଭାଇ, ଶୁଣ ଶୁଣ ଭାଇ, ଇଏ କଣ ବାଜୁଛି ଭାଇ, ମାଥା ଖରାପ କରିଦବ। ଚલો, ପୁରା ନନଷ୍ଟପ୍। ଓ ଭାଇ,
और ये तो सुना ही होगा, बाप बाप होता है, बेटा बेटा, और ये बाप अपने
ହଁ, ଠିକ ଅଛି, ଚଲନ୍ତୁ। ଆଜି ଆମ ଭାଇ ଓମ୍ ଭାଇ ଅଛନ୍ତି ଆଉ ରାକେଶ ଭାଇ ଅଛନ୍ତି, ଦେଖାଯାଉ କିଏ ଜିତିକି ଯାଉଛି। ଯା ଯା। ହଁ, ବାସ୍ ବାସ୍, ଆଉ ଥରେ ଭାଇ, କାହିଁକି ନା ଦେଖନ୍ତୁ, ଆମ ରାକେଶ ଭାଇ ଦୁଇଥର ଗୀତ ଚେଞ୍ଜ କରି ସାରିଲେନି, ଆଉ ଥରେ ଯଦି ଭାଇ ଗୀତ ଚେଞ୍ଜ କଲ ତାହେଲେ ଭାଇ। ହଁ ଭାଇ, ଠିକ ଅଛି, ଆଉ ଥରେ ଭାଇ, କାହିଁକି ନା ପୁରା ସିରିୟସ କମ୍ପିଟିସନ ଭାଇ, ପୁରା ସିରିୟସ କମ୍ପିଟିସନ ଭାଇ। ନିଜ ନିଜ ନାଁର ଇଜ୍ଜତ କଥା ଭାଇ, ନିଜ ନିଜ ନାଁ। ଭାଇ, ବେଳେ ଯଦି ନିଜ ନାଁ ପଡ଼ିଯାଏ ତାହେଲେ ଆପଣ ଲାଇକ ଧରିତେ ହବ, ଆପଣ ନାଁ ଦେଇତେ ହବ, ସେ ନାମ ବି ମର୍ଦ ନାମ ନୁହେଁ, ମାୟା ନାମ ଦେଇତେ ହବ। ହାରିଯିବ ଯଦି ମାୟା ନାମ ଦେଇତେ ହବ। ଏଇଠି ଜଣା ପଡିବ କିଏ ମର୍ଦ ଆଉ କିଏ ମାୟା, ଏଇଠି ଜଣା ପଡିଯିବ, ଏଇଠି ଜଣା ପଡିଯିବ। ଭାଇ, ତୁ ଡିଜେରେ ଜିତିକି ଦେଖା, ପିଲାମାନଙ୍କ ଉପରେ ଚଢି ପଡୁଛୁ କିସ? ଓଇ, ଆଙ୍ଗୁଳି ଉଠାନା ଭାଇ, ଆଙ୍ଗୁଳି ଯେଡି ସେଠି ଖେଞ୍ଚି ଯାଇପାରେ ଭାଇ। ଏଟା କିଛି କଇଁଆ କାଠି ତୁ ମୁଣି ଦବୁ। ଚલો, ଭାଇର ଖାଲି ସ୍ପିକର କେମିତି ହଉଛି ଦେଖନ୍ତୁ, ଭାଇର ସ୍ପିକର ଦେଖନ୍ତୁ, ଭାଇର ଅକାତ ଦେଖନ୍ତୁ।
यार, बंगाल की शक्ल देख, बाप को भूल गया क्या?
ଆଉ ବଜା।
ବେ, ତୁ ଯେତେ ରାତି ଯା ବଜଉଛୁ ବଜା, ଆମର ଅଛି। ତୁ ଜିତିକି ଯା। ଯଦି ତୋ ନାଁ ଚେଞ୍ଜ ନ ହେଇଛି ତାହେଲେ ମତେ କହିବୁ। ହଁ। ହଁ, ଜଣା ପଡିବ ଏ ଜାଗାର କିଏ ଶଳା ଜିତିକି ଯାଉଛି, ହଁ, ଆଉ କିଏ ମର୍ଦ ଆଉ କିଏ ମାୟା, ସେଇଟା ଜଣା ପଡିବ। ହଁ। ମୁଁ ପିନ୍ଧିକି ତୋ ଆଗରେ କେଇ ହେମି, ତୁ ଦେଖିବୁ। ହଁ, ଆଉ ଟିକେ ମନ ହେଲେ ପିଇଦବୁ। ଲଗା, ଜିତିକି ଦେଖା। ତୁ ଆମ ଘର ଛୁଆ, ଜିତିକି ଦେଖା। ମୁଁ ଅଛି ତୋ ସାଙ୍ଗର, ମୁଁ ଅଛି। ହଁ, ମୁଁ ତ ଏଇଠି ଠିଆ ହେଇଛି ନା, ମୁଁ ତ ମୋ ଆଶୀର୍ବାଦ ଅଛି ତୋ ସାଙ୍ଗର। ତୁ ଜିତିକି ଦେଖା, ଇଏ ହାରିକି ଯିବା ଦରକାର। ଆରେ ଭାଇ, ଆରେ ଆରେ ବାବା, ଆରେ।
ও ମାଇ ବାବା
ହଁ ଭାଇ, ଜିତିକି ଦେଖାଅ।
ସାଇକେଲ ଏମିତି ହେଇଥିଲା।
क्या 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 ଭାଇ, ଗୀତ, ହଁ, ଗୀତ ଚେଞ୍ଜ ହବନି ତ, ଗୀତ ଚେଞ୍ଜ ହବନି ତ, ଗୀତ ଚେଞ୍ଜ ହବନି ତ। ରହ, ଗୀତ ଚେଞ୍ଜ ହବନି ତ।
ମାନେ
ଗୋଟେ ପାଗଳ ନାକି? ଗୀତ ଚେଞ୍ଜ କରା ହବନି ତ। ଗୀତ ଡେରିର ଆଇଛି କି କାଇ? ଗୀତ ତ ସାଙ୍ଗେ ସାଙ୍ଗେ ଚେଞ୍ଜ କରାହେଲା। ତା ଉପରେ କିସ ଚଢୁଛୁ? I ବେ, ସେ ଛୋଟିଆ ପିଲା ଦେଖିକି ଚଢିବୁ ହେଲା। ତୁ ଆମ ସାଙ୍ଗରେ କେବେ ଲଗେଇକି ଦେଖା। ହଁ, ଏ ଧର କ୍ୟାମେରା। ହଁ, ଗରମ ଦେଖାଉଛୁ। ହଁ, ଚାଲ ଚାଲ ଚାଲ, ସେଇ ଛୋଟିଆ ପିଲା ସାଙ୍ଗରେ ଲଗେଇବୁ। ତୁ ସେଇ ଛୋଟିଆ ପିଲାମାନଙ୍କୁ ହାରେଇଛୁ ଭାଇ। ହଁ, ଠିକ ଅଛି, ତୋ ସାଙ୍ଗର ଆମ ବିକେ ପିଲା ଆଇବ, କମ୍ପିଟିସନ କରିବ, ତୁ ଜିତିକି ଦେଖା। ହଁ। ଭାଇ, ଓ ମାଇ ଗଡ, ଏ ଭାଇର ବେସର ଦେଖନ୍ତୁ, ବକ୍ସ ଗଳିଗଲା। ହଁ ଭାଇ, ହଁ, ଦେଖାଯାଉ କିଏ ଜିତୁଛି ଆଉ କିଏ ହାରୁଛି। ମୁଁ ଯାଉଛି ଯାଉଛି, ତୋ ସାଙ୍ଗର କମ୍ପିଟିସନ ହବ, ତୋ ସାଙ୍ଗର କମ୍ପିଟିସନ ଅଲଗା ହବ। ସବୁଦିନ ପଳେଇ ଆସିବ ଏମକେ ପିଲା କୋଟିଆ ଛୁଆଙ୍କ ସାଙ୍ଗରେ କମ୍ପିଟିସନ କରିବ। ଭାଇ, ତୁ ଦିନେ ଆମକୁ ଡାକିକି କମ୍ପିଟିସନ କର। ହଁ, ଯିବା ଯିବା।
ଗୋଟେ ମାଇ ଜିନିଷ ମାନେ ପାଟି କରିତେ ହବନି।
ଚଲନ୍ତୁ, ପୁରା କମ୍ପିଟିସନ ଚାଲିଛି ପୁରା ଜୁଜାର ଉପରେ, କିନ୍ତୁ ପୁରା ଭାଇ ଗରମ ହେଇଛନ୍ତି, ଆରେ ପିଲା ବି ଗରମ ହେଇଛନ୍ତି, ଦେଖିପାରୁଛନ୍ତି। ପୁରା ଜୁଜାର କମ୍ପିଟିସନ ଚାଲିଛି, ସନ୍ଧ୍ୟା ବି ହବାକୁ ଯାଉଛି, ଦେଖିପାରୁଛନ୍ତି, କେହି କାହାରିକି ଛାଡୁନାହାନ୍ତି। ଦେଖାଯାଉ ଆଜି କିଏ ଜିତିକି ଯାଉଛି ଆଉ କିଏ ହାରିକି ଯାଉଛି, କାହିଁକି ନା ନିଜ ନିଜ ନାମ ଉପରେ ଡିଜେ ଆଜି ରଖିଛନ୍ତି। ସେ ପାଖରେ ଓମ୍ ଡିଜେ, ଏ ପାଖରେ ରାକେଶ ଡିଜେ। ଦେଖାଯାଉ କିଏ ଜିତିକି ଯାଉଛି। ଚଲନ୍ତୁ। ଆ ତୁ ଆ ନା, ଆ ତୁ ଆ, ତୁ ଆ, ତୁ ଭାଇ। ଏ ରୁହ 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 ଭାଇ, ବନ୍ଦ। ଏ ଭାଇ ଭାଇ, କାହିଁକି ନା ଭାଇ ଦୂରକୁ ପଳେଇ ଯାଇଥିଲେ ଆଉ ତାଙ୍କ କନେକ୍ଟ କାଟି ଯାଇଥିଲା, କିନ୍ତୁ ପୁଣି ପାଖକୁ ଆସିଲା ପରେ ପୁଣି ସେଟ ବାଜିଲା। ଆଉ ଠିକ ଅଛି, କିନ୍ତୁ ଆରଏସ୍ ପିଲା ଆନାଉନ୍ସ କରିଦେଇଥିଲେ ଜିତିଗଲେ ବିନି, କିନ୍ତୁ ଭାଇ ଦେଲେନି। ପୁରା ଜୁମ୍ପି ଉପରେ ପୁରା ମଥା ଗରମ ହେଇଗଲାନି, ପୁରା ରାଗିକି ଅଛନ୍ତି ଭାଇ, ଯା ବାହାରେ ଦେବେକା, କିନ୍ତୁ ଭାଇକି ଆଉ କିଛି କହିହବନି। ଦେଖାଯାଉ। ଡରି ହଉଛି କି I.
ଆଉ ମୋବାଇଲ ରଖିକି ଆଉଛୁ, ତୋ ସାହସ ଅଛି ମୋବାଇଲ ନେଇକି ଆ।
ମୋର ବନ୍ଦ ହେଇଯିବ। ଏଇ କନେକ୍ଟ କାଟିଦିଅ, ବନ୍ଦ ହେଇଯିବ।
ବନ୍ଦ ହେଇଯାଇଥିଲା, ତୁମେ ଦେଲନି। ତୁମେ ଗରମ ଅଛ ଏବେ, ହେଲା, ତୁମେ କିଛି ବୁଝିପାରିବନି। ଥଣ୍ଡା ହୁଅ, ଥଣ୍ଡା ହୁଅ, ବୁଝା ହବ। ଭାଇ, ଭାଇ, ତୁମ ଶୁଣ ଶୁଣ ଭାଇ, ତୁମ କନେକ୍ଟ କାଟିଥିଲା, ବନ୍ଦ ହେଇଥିଲା, ତୁମେ ପାଖକୁ ଗଲ, ବାଜିଲା, ମୁଁ ମାନୁଛି, କିନ୍ତୁ ତୁମେ ଦେଲନି। ଏଇଟା ଭାଇ ବନ୍ଦ ହେଇ ସାରିଲା ପରେ ବୁଝା ହବ। ଆରେ।
ପୁରା ବନ୍ଦ ହେଇଯାଉଛି। ତୋ ଭଳିଆ ଲୋକ। ଏ ଭାଇ, ଦେଖ, ଇଆ ଟିକେ ଆଗରୁ ବନ୍ଦ ହେଇଲା, ଦେଖ। ଭାଇ, ଇଆ ବନ୍ଦ ହେଇଲା, ଦେଖ। ଏ ଭାଇ, ମୁଁ ମିଛ କହୁଛି, ତୁ ଦେଖ।
ଏ ଭାଇ, ରୁହ ରୁହ।
ଭାଇ, ଇଏ ପାଗଳା ହେଇଛି ଜାଣ ଭାଇ, ଇଏ ନା ପଳେଇବ, ଇଏ ମାୟା ହେଇଯିବ ଭାଇ, ଇଏ ପୁରା ପାଗଳା ହେଇଯିବ।
ହଁ ଭାଇ, ବଜାଅ ବଜାଅ।
ନା ଭାଇ, ଇଏ ମାୟା ହେଇଛି ଭାଇ।
ହଁ, ଠିକ ଅଛି, ଚલો ଚલો। ତମେ ଭାଇ ମାନିବନି। ହଁ, ଦେଖାଯାଉ ଦେଖାଯାଉ କାହାର ବନ୍ଦ ହଉଛି। ଭାଇ, ତମେ ଯାହା କରୁଛ ଏଟା ଠିକ କରୁନ।
ମାନେ ଭାଇ, ମୋର ସବୁ ବନ୍ଦ।
ଦି ଥର ବନ୍ଦ ହେଇଥିଲା। ଆଉ ବଜାଉ, 100 ଥର ଗୀତ ହଉ, କିନ୍ତୁ ଡିଜେ ବନ୍ଦ ହବା ଦରକାର, ହେଲା। ଆଉ ବେଳେ ଯଦି ଭାଇ ବନ୍ଦ ହେଲା, ତାହେଲେ ବନ୍ଦ କରିଦେବ, ହେଲା।
ଏ ଭାଇ, ଓ ଭାଇ, ଓ ଭାଇ।
ଏ ଭାଇ, ରୁହ ରୁହ।
ଭାଇ, ଭାଇ,
ଆରେ ଭାଇ, ରୁହ ରୁହ, ଗୀତ ଆଉ ଗୀତ ଚେଞ୍ଜ ହେଇଛି।
ଭାଇ, ମତେ ପେଲିକି ମାରିଦବୁ ମତେ, ମୁଁ କିଛି କହିବିନି।
ବେ ରୁହ ରୁହ, ଗୀତ ଚେଞ୍ଜ ହେଇଛି ଭାଇ।
ପାସ୍ତର।
ବେ, ଗୀତ ଚେଞ୍ଜ ହେଇଛି ନା।
ସେ ଗୀତ ଚେଞ୍ଜ ରହିନି ତ ବନ୍ଦ ନା।
ଆଉ ତମର ଯେ ଦି ଥର କନେକ୍ଟ ବନ୍ଦ ଏ, ରୁହ ରୁହ, ହଁ, ତୁମ ବେଳକୁ ଆଇନେ ତ, ହଁ, ନା ନା, ତୁମ ବେଳକୁ ଆଇନେ। ହଁ, କୁହ।
ଉପରକୁ ଆମର କେବେ ଭାଇ, 5 ଥର ହେଇଗଲାଣି ଭାଇ।
ନା ନା, ହଁ, ହୁଏନି। ନା, 500 ଥର ହେଲାନି ଭାଇ।
ହଁ, ଛାଡ଼।
ତମର ଦି ଥର ହେଲା, ଦେଲନି କେନେ? ହଁ, ଦେଖାଯାଉ, ବାଜୁ ବାଜୁ। ହଁ, ଦେଖାଯାଉ କେତେ ବନ୍ଦ ହଉଛି, ଦେଖାଯାଉ। ରାତି ପାଇଯାଉ, କମ୍ପିଟିସନ ହବ। ନିଜ ନିଜ ନାଁର ନେଇଛ, ହେଲା। ତୁମର ଯଦି ମର୍ଦ ହେଇଥିବ, ଜିତିକି ଦେଖେଇବ। ଯଦି ଯିଏ ହାରିବ, ସେ ଶଳାଟା ମାୟା। ହଁ। ଯାଅ ବାନ୍ଧ। ହଁ, ଠିକ ଅଛି, ଠିକ ଅଛି। ଭାଇ, ଯେତେ ଉଡୁଛ ଉଡ। ହଁ, ଦେଖାଯିବ। ପୁରା ଚ୍ୟାଲେଞ୍ଜ କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। କାରି ସେଟଅପ୍ ଏତେ ଯା ବନ୍ଦ ହେଇନି, ଗୀତ ଚେଞ୍ଜରେ ବନ୍ଦ ହେଇଛି, କିନ୍ତୁ ଏମାନେ ଦଉନାହାନ୍ତି ଆଉ ଏମାନେ ମାନୁନାହାନ୍ତି, ତଥାପି ଚଲେଇ ରଖିଛନ୍ତି। ଜଣା ପଡ଼ିବ ଶେଷରେ ଯେ କାହାର ଡିଜେ ପୁରା ବନ୍ଦ ହବ, ସେ ଜାଗାର ହାରିଯିବ। ଚଲନ୍ତୁ, ଦେଖାଯାଉ କାହାର ବନ୍ଦ ହଉଛି। ହେଲା ଭାଇ, ଚାଲୁ, କମ୍ପିଟିସନ ଚାଲୁ। ଭାଇ, ଏମିତି ବାଜୁଛି ବରାବର, ଯଦି ଗୀତ ମଝିରେ କାର ବନ୍ଦ ହେଇଯିବ ମାନେ ସରିଗଲା। ହଁ।
ଏ ଦେଖ, ଇଏ ମାରିଦବ ଦେଖ ଭାଇ, ମୁଁ ମାନିବିନି। ଏ ଭାଇ, ଏଥର ମାନିବିନି ଦେଖ।
ଭାଇ, ରୋ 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 ରୋ, ମୁଁ ଏଠି ଗୋଟେ କଥା କହୁଛି, ତୁ ଗୀତ ନାଇଁ ଚେଞ୍ଜ କରିଦେଇ ଚାଲୁ।
ଭାଇ, ଏଥର ପର୍ଯ୍ୟନ୍ତ
ଭାଇ, ଇଏ ଗୋଟେ ମାନେ ମୁଁ ତୁମକୁ କହିଲି କି ଯେ ଭାଇ, ଏଇ ଗୀତଟା ନନଷ୍ଟପ୍ ବାଜୁଛି, ଯାହାର ବନ୍ଦ ହେଇଯିବ ସେ ହାରିଯିବ। ଇଏ ନାଇଁ, ଗୀତ ଚେଞ୍ଜ କରିଦେଇ ସାରିଲାଣି।
ଭାଇ, ଏଥର କଣ ମୁଁ ହାରିଯିବି?
ହଁ ଭାଇ।
ମୋ ଦରକାର ନାହିଁ ଆଉ କଣ।
ହଁ ଭାଇ, ବନ୍ଦ କର, ଦିଟା ସେତ ବନ୍ଦ କର କହିନି। ଭାଇ, ତମେ ବି ବନ୍ଦ କର କହିନି। ଗୋଟେ କଥା କହିମି?
ହଁ ଭାଇ।
ଦି ଜଣ ପୁରା ପ୍ରଥମରୁ ଗୋଟେ ଗୋଟେ ଗୀତ ଲଗାଅ, ନନଷ୍ଟପ୍ ନୁହେଁ, ମାନେ ଗୋଟେ ଗୀତ ଲଗାଅ। ତମେ ବି ଗୋଟେ ଗୀତ ଲଗାଅ। ଯାହା ଗୀତ ମାନେ ବନ୍ଦ ହେଇଯିବ, ମାନେ ଆଗେ ସରିଯିବ, ଆଉ ଗୋଟେ ଚେଞ୍ଜ ହେଇଯିବ, ସିଏ ମାନେ ହାରିଯିବ। ଆଉ ଯାହା ଗୀତଟା ରହିଗଲା ହଁ, ବାଛ ବାଛ କିଛି।
ନନଷ୍ଟପ୍ ଲଗେଇ।
ନା, ନନଷ୍ଟପ୍ ନା, ସେମିତି ହେଲେ ତ 30 ସେକେଣ୍ଡ, 15 ସେକେଣ୍ଡ ଲଗେଇଦେଲେ ତ ନା।
ମାତ୍ର ଯେତେ ବଡ ହେଇଥାଉ, ତୁ ଯାହାର ଆଗେ ଚାନ୍ସ ହବ ସେ।
ହଁ ଭାଇ, ତୁମେ ଯିଏ ଗୀତ ଲଗାଅ ହେଲା, ଠିକ ଅଛି। ତମ ପାଖରେ ତ ମୋବାଇଲ ଅଛି, ତୁମେ ଜାଣିପାରିବ ଗୀତ କେତେ ବଡ଼। ହଁ, ଠିକ ଅଛି, ଚଲନ୍ତୁ। ଏମାନଙ୍କୁ ଲାଷ୍ଟ ଅପସନ୍ ଏଇଟା ଦିଆଗଲା, କାହିଁକି ନା ଦେଖନ୍ତୁ, ଡିଜେ ଏମିତିରେ ବନ୍ଦ ହବନି, ବହୁତ ରାତି ହେଇଯିବ। ଆଉ ଠିକ ଅଛି, ଚଲନ୍ତୁ। ଏମାନେ ଗୀତ ବାଛାବାଛି କରିକି ଆଉ ଏମାନେ ସେଇ ଅନୁସାରେ ଗୀତ ଲଗିବେ। ଯିଏ ଗୀତ ଧର 15 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, ସେଇ ଗୀତ ପୁରା ସେମ୍ ମାନେ ଲଗାଲଗି କରିବେ। ତାପରେ ସେଇ ଦି ଜଣକା ଗୀତ ମାନେ ଏକା ସାଙ୍ଗର ବାଜିବ। ଯିଏ ଯାହାର ଆଗେ ବନ୍ଦ ହେଇଯିବ, ସିଏ ଏ ଜାଗାର ହାରିଯିବ, ଆଉ ଯାହାର ଲାଷ୍ଟ ଯେ ଗୀତ ରହିବ, ସିଏ ଏ ଜାଗାର ଜିତିଯିବ। ଚଲନ୍ତୁ, ଏଇଟା ଠିକ ଅଛି ନା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ଦେଖନ୍ତୁ, ଡିଜେ ତ ରାତି ସାରା ବାଜିନେ ବି ମାନେ ଡିଜେ ବନ୍ଦ ହବନି। ତଥାପି ଦେଖାଯାଉ, ଏଇଟା ଲାଷ୍ଟ ଅପସନ୍ ଦିଆହେଇଛି ଦୁଇ ଭାଇକି, ଆମର ଓମ୍ ଭାଇକି ଆଉ ରାକେଶ ଭାଇକି। ଚଲନ୍ତୁ, ଦେଖାଯାଉ କାହାର ଗୀତ ଆଗେ ବନ୍ଦ ହେଇଯାଉଛି ଆଉ କାହାର ଶେଷ ଯାଇ ବାଜୁଛି। ସେଇଟା ଭାଇ, ତମେ ଯିଏ ଗୀତ ଦିଅ, ପୁରା ମତେ କହିବ କନଫର୍ମ ଯେ ଭାଇ ହଁ, ମୋର ଏଇ ଗୀତ ଲାଗିବ। ଆଉ କାହିଁକି ନା ଦେଖନ୍ତୁ ଭାଇ, 5 ମିନିଟ୍ ଗୀତ ଲଗି ପାରିବେ, କିନ୍ତୁ ଏ ଭାଇ ଲଗି ପାରିବେନି। କାହିଁକି ନା ଦେଖନ୍ତୁ, ଏ ଭାଇ ଆମ୍ପ୍ଲିଫାୟର ଚିପ୍ ବଢ଼ୁଛନ୍ତି, ଜାଣିପାରିବେନି କେଇଟା 5 ମିନିଟ୍, କେଇଟା 2 ମିନିଟ୍, ସେ ଭାଇ ଜାଣିପାରିବେନି। କିନ୍ତୁ ସେମିତି ଭାଇ ବି ଦେଖା ଦୁଖି କରିକି ଲଗାଉଛନ୍ତି। କିନ୍ତୁ ଭାଇ, ମୋବାଇଲରେ ତ ବଡ଼ ଗୀତ ଅଛି, ତମେ
ନା ନା ଭାଇ, ମୁଁ ସେଟା ଲଗେଇବି, ମୁଁ ଲଗେଇବି।
ବଡ଼ ଗୀତ ଲଗେଇ ପାରିବନି।
ସତ କଥା କହିନି ଭାଇ, ସେଟା ମୁଁ ଲଗେଇବି।
ଠିକ ଅଛି, ଚଲନ୍ତୁ। ଗୋଟେ ଗୋଟେ ଗୀତ ମୁଁ ଦେଇଛି, ସେ ଗୋଟେ ଗୋଟେ ଗୀତ ବଜାଅ। ଯାହାର ଆଗେ ସରିଯିବ ସେ ହାରିଯିବ, ଯାହାର ଶେଷ ଯାଏ ବାଜିବ ସେ ଜିତିଯିବ।
ହଁ ଭାଇ, ମୋର ଏଇଟା।
କେଇଟା ଦେଖାଅ, ଗୀତ ଦେଖାଅ, ଗୀତ କେତେ ସେକେଣ୍ଡ ଅଛି?
ନା ନା ଭାଇ, ମୁଁ ତାକୁ ଦେଖିବି ନା।
ଦେଖା ଦେଖାଅ।
ନା ନା ଭାଇ, ତାକୁ ଏଇଟା କହିବନି।
ନା ନା, ଦେଖ, ମତେ ଦେଖାଅ କେତେ। ଭାଇ, ଏଟା ବହୁତ ଲଙ୍ଗ ଅଛି।
ନା ନା ଭାଇ, ସେ ବି ବହୁତ ଲଙ୍ଗ ଲଗେଇଛି। ମୁଁ ତା ଗୀତ କିଛି ଦେଖି ଜାଣିନି।
ନା। ଭାଇ, ଏ ଗୀତର ଇଏ ନାହିଁ, ମାନେ ମୋବାଇଲ ଚିପ୍ରେ ବନାଇଛି।
ମୋ ଗୀତ ତା ଗୀତ ଅଛି ନା।
ଆରେ ଭାଇ, ସେ କଥା ନୁହେଁ, ଇଏ କିଏ ଗୀତ ଲଗିଛି?
30 ମିନିଟ୍ ଅଛି।
ଭାଇ, ଇଏ ଭାଇ।
ତା ଭାଇ ଏଇଟା ଅଛି, ଏଇଟା ଦେଖ।
ହଁ, ଏଇ ଗୀତଟା ଲଗାଅ, ଏଇ ଗୀତଟା ତୁମ ମୋବାଇଲରେ ଲଗାଅ। ଏ ଭାଇ ବି ଏଇ ଗୀତ ଲଗେଇବେ, ଯାଅ।
ଦେଖ, 5 ମିନିଟ୍ 58।
ହଁ, ଏଇଟା ଲଗାଅ, ତୁମେ ବି ଲଗାଅ, ସେ ଭାଇ ହଁ, ନା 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 ଭାଇ, କୁହାଯାଇଛି।
ସେର ତ ନନଷ୍ଟପ୍ ଗୀତ ଲଗି ନାହିଁ, ଦେଖ ଭାଇ, ମୁଁ ବି ତ ନନଷ୍ଟପ୍ ଗୀତ ଲଗି ନାହିଁ, ଏଇଟା
ଭାଇ, ସେଟା 30 40 ଅଛି, ସେଟା ଲଗାଅ। ତମେ ସେଇ ଗୀତଟା ଲଗାଅ, ପୁରା ସେମ୍ ଗୀତ ଲଗାଅ, ହେଲା। କାର ଆଗେ ବନ୍ଦ ହଉଛି, କାର ମାନେ ଶେଷ ଯାଏ ବାଜୁଛି, ଲଗାଅ। ଠିକ ଅଛି।
କହନି ତ ଅଛି ଆଗେ ବାବା।
ଶୁଣ, ନା ନା ନା, ସେମ୍ ଗୀତ ଏକା ବେଳେ ଚାଲୁ କର, କାର ଆଗ ପଛ ହଉଛି।
ଏକା ତ ବନ୍ଦ ହେଇଯିବ ନା? ଏକା ବେଳେ ବନ୍ଦ ହେଇଯିବ, ଏକା ବେଳେ ଫିଟ୍ ହେଇଯିବ ନା ବକ୍ସ?
ହଁ, ହେଇଯାଉ, କିଛି ଅସୁବିଧା ନାହିଁ, ହେଇଯାଉ। ସେମିତି ହେଲେ ହବନି ଭାଇ, ତମେ ସେଇ ଗୀତ ଲଗାଅ। ଏ ଭାଇ, ତୁମ ହାତର କଥା ଭାଇ, ଆଗ ପଛ ହେଲେ ତୁମ ହାତର କଥା, ବୁଝିପାରିଲ? ଗୀତ ତ ସେମ୍ ରହିବ।
ରୁହ, ମୁଁ ଇଏ ଆଗେ ଦେଇଥିଲି।
ହଁ, ତୁମେ ପୁରା ପ୍ରଥମରୁ ଦିଅ, ତୁମେ ବି ପ୍ରଥମରୁ ପୁରା ଜିରୋ କରିଦିଅ। ହଁ, ବାସ୍, ଷ୍ଟପ୍ କରିକି ରଖାଅ। ଯେତେବେଳେ ମୁଁ 1 2 3 ଷ୍ଟାର୍ଟ କହିମି, ପୁରା ଏକା ସାଙ୍ଗରେ ଟିପିବ, ଦେନ୍ ଗୀତ ପୁରା ବରାବର ରହିବ। ହଁ, ଠିକ ଅଛି, ଚଲନ୍ତୁ। ଗୋଟେ ଗୀତ 5 ମିନିଟ୍ ଦିଆହେଇଛି, 8 ସେକେଣ୍ଡ, ସେଇଟା ପୁରା ସେମ୍ ଗୀତ, କିନ୍ତୁ ଏମାନଙ୍କ ହାତ ଉପରେ କଥା, କାର ଆଗ ପଛ ହେଇଯିବ, କାର ପଛିଯିବ, ସେଇଟା ଏମାନଙ୍କ ଉପରେ କଥା।
ଜଣା ପଡିବ ନା, ସାଙ୍ଗେ ସାଙ୍ଗେ ଆବଳେ ସେ ଗୀତଟା ତ ବାଜିବ ନା।
ତୁମ କତିରେ ମୋବାଇଲ ଅଛି, ତୁମ ଆଖିରେ କିଛି ମାରା ହେଇଛି ତ?
ତା କତିରେ ବି ତ ଅଛି।
ହଁ?
ଏ ଭାଇ, ନା ଭାଇ, ୟା ତ ମୋବାଇଲ ଅଛି, ଇଏ ପଛେ ଦେବେ।
ନା।
ନା।
ମୋବାଇଲ ଏଠି ରହିବ, ଟେବୁଲ କତ ରହିବ। ସେ ଭାଇ ସେଠି ଖାଲି ଠିଆ ହେବେ, ତମେ ବି ସେଠି।
ଯଦି ଭାଇ ସେଠି ବନ୍ଦ ହେଇଗଲା କି ତାର କି ଯଦି କିଛି ଗୋଟେ ଇଏ ଆସିକି ବନ୍ଦ ହେଇଗଲା?
ଆ? ମେସେଜ ଆସି, ମେସେଜ ଆଇନେ ବନ୍ଦ ହବନି, ଖାଲି କଲ୍ ଆଇନେ ବନ୍ଦ ହବ, ଆଉ ମେସେଜ ଫେସେଜ ଆଇନେ କିଛି ବନ୍ଦ ହବନି।
ହଁ, ଠିକ।
ତମେ ସେଇଠି ବସ, ତମେ ବି ସେଇଠି ବସ, ଗୋଟେ
ବାଜିଲେ କହିବେ ହବନି ଆଉ।
ମାନେ ବୁଝିପାରିନି।
ଦିବ ସ୍ଲୋ ସ୍ଲୋ।
ନା, କିଛି ବଜାଉନି, ପୁରା ଷ୍ଟାର୍ଟ କରିବ। ହଁ, ବାସ୍।
ରୁହ ଭାଇ, ଆଉ ମୋର ନେଟୱାର୍କ ପାଇବନି, ମୋର ଅସୁବିଧା ହେଇଯିବ।
ନା, ହାତ ପାଇବ।
ନା ନା, ଡିଜେ କଥା ମୋବାଇଲ ରଖାଅ, ମୋବାଇଲ ତୁମେ ଯେଇଠି ରଖାଅ, କିନ୍ତୁ ଗୀତଟା ଦେଖାଯିବା ଦରକାର। ହଁ, ଠିକ ଅଛି, ଚଲନ୍ତୁ। ନା, ମୁଁ ଷ୍ଟାର୍ଟ କହିମି, ତୁମେ ଲଗେଇବ। ସବୁ ଯିଏ ଯାହା ହାତ ପୋଜିସନ ନେଇକି ରଖାଅ। ହଁ, ଯାକ ସାର୍ ହୁସେଲ ମାଇନେ ଦୌଡ଼ିତେ ଯାଉ। ହଁ, ଠିକ ଅଛି, ଚଲନ୍ତୁ। ଷ୍ଟାର୍ଟ, 1 2 3 ଷ୍ଟାର୍ଟ କହିମି, ଚାଲୁ କରିବ। ଆପରେ 3ର ଷ୍ଟାର୍ଟ କରିଦବନି।
अभी मजा आएगा ना भिड़ो।
1 2 3 ଷ୍ଟାର୍ଟ। ନା, ଆଗୁଆ ହେଇଛି, ରାକେଶର ଆଗୁଆ ହେଇଛି। ମାନେ ଆଗେ ଚାଲୁ କରିଦେଇଛି, କିନ୍ତୁ ସରିଯିବ ଆଗେ। ହଁ, ଠିକ ଅଛି, ଚલો ଚલો, ଦେଖାଯାଉ। ଆଉ ଦୁଇଟା ଡିଜେର ମାନେ ଗୋଟେ ଗୀତ ଲାଗିଛି। ଆଗ ପଛ ଅଛି, ଟିକେ ଆଗ ପଛ ଅଛି। ହଁ, କିଛି କଥା ନାହିଁ, କିଛି ନାହିଁ, ଚାଲୁ ଚାଲୁ। ହଁ, କାର ସରୁଛି ଦେଖିବା।
ଭାଇର ଟିକେ ଆଗୁଆ ଅଛି, ଭାଇର ଟିକେ ପଛୁଆ ଅଛି। ଜଣା ପଡୁଛି ଭାଇ ଆମର ଜିତିଯିବେ ଜଣା ପଡୁଛି, କିନ୍ତୁ ରାକେଶ ଭାଇ ହାରିଯିବେ ଜଣା ପଡୁଛି। କିନ୍ତୁ ଗୀତ ଟିକେ ଆଗ ପଛ ହେଇଗଲା, ମାନେ ସେମାନଙ୍କ ହାତ ଉପରେ ମୁଁ କହିଛି କଥା। ଆଉ ଠିକ ଅଛି, ଚଲନ୍ତୁ। ଭାଇ ଜିତିବ, କନଫର୍ମ କନଫର୍ମ। ଭାଇ କଲ୍।
ଦେଖ ଭାଇ, କିସ ଗୀତ ବାଜି ହେଟା ମୁଁ ବୁଝିବିନି।
ରୁହ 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 ରୁହ, କଲ୍ ଆଇଛି, କଲ୍। ଏଟା କୁଆଇଲା, ଏଟା କୁଆଇଲା ଭାଇ, ବନ୍ଦ କର। ହ୍ୟାଲୋ,
କେନ୍
ହଁ
ସିମ୍ଟା ଯୋଉ ବାହାର କଲେ, ଇମିଡିଏଟଲି ବର୍ତ୍ତମାନ ଗୋଟେ 299 ଟଙ୍କା ରିଚାର୍ଜ କରିକି ସନ୍ଧ୍ୟା 7ଟା ଭିତରେ ସିମ୍ଟାକୁ ଆଜି ଆକ୍ଟିଭଟା କରନ୍ତୁ।
ଠିକ ଅଛି। ଦୁଇ ଜଣଙ୍କ ଭିତରେ କେହି ଜିତିଲନି ମାନେ।
କିସ? ନା ନା ଭାଇ, ସେଟା ହେଇପାରିବନି, ସେଟା ଭାଇ ହେଇପାରିବନି।
ଶୁଣ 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 ଭାଇ, ଗୋଟେ ଶୁଣ, ତୁମେ ଏଇଟା ମତେ କହିଥିଲ, କହିଲ ଭାଇ କଲ୍ ଆଇବ ଯଦି ବନ୍ଦ ହେଇଯିବ, ମତେ କହିଥିଲ ପ୍ରଥମରୁ କହିକି ରଖିଛ।
ମାନେ ଭାଇ ଆଗେ ନାଗୁ ଆଗେ ନାଗୁ।
ହଁ ନା ନା, ସେ କଥା ନୁହେଁ ଭାଇ, ଶୁଣ, ତୁମେ ମତେ କହିଥିଲ ଯେ ଭାଇ କଲ୍ ଆସିବ ଯଦି ମୋର ଯଦି ବନ୍ଦ ହେଇଗଲା ତାହେଲେ ମୁଁ ହାରିଯିମି।
ହଁ, ମୁଁ ଭାଇ ଆଗ କହିଛି।
ହଁ, ତୁମେ କହିଥିଲ ମତେ, ଏମିତି ନୁହେଁ। କଲ୍ ବି ଆସିଗଲା, ମାନେ କଷ୍ଟମର କଲ୍ କଲା, ଆଉ କିସ କହିମି, ତାର କିସ ରେଜିଷ୍ଟର ହେଇନି ଆଧାର କାର୍ଡ଼ କା, ସେ ଦୁନିଆ ବେପାର ଉଞ୍ଚା। କାହିଁକି ନା ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ରିଚାର୍ଜ କରେ, ଏଇ 2 ଦିନ ଖାଲି ମୁଁ ମାନେ ଥିନିନି ଘର କତର, ମାନେ ଦେଖନ୍ତୁ କେମିତି କହୁଛି ମତେ।
मतलब वो अलग ही लेवल का बंदा था।
ଠିକ ଅଛି, ସିଏ ତ ଦୂରେ ଥାଉ, କିନ୍ତୁ ଏଠି ମାନେ ଗୋଟେ କଷ୍ଟମର ପାଇଁ ଏତେ ବଡ଼ କମ୍ପିଟିସନ ବନ୍ଦ ହେଇଗଲା।
ହଁ।
साला को पकड़ो जाके साला।
ଠିକ ଅଛି, ଚଲନ୍ତୁ। ଏ ଜାଗାରେ କହିବାକୁ ଗଲେ ଦୁଇ ଜଣ ଆମର ଜିତିକି ରହିଲେ।
ନା ଭାଇ, ସେ କଥା ହେଇପାରିବନି ନା, ହେଇପାରିବନି।
ଭାଇ ଶୁଣ, ଭାଇ ଶୁଣ ତୁମେ, ଆରେ ଭାଇ ଶୁଣ, କିନ୍ତୁ ଏଇଟା ତୁମେ ଜିତିଥାନ୍ତ ଏଇଟା, କିନ୍ତୁ ତୁମ ଶୁଣ, RS ପିଲା ଆଗେ ପ୍ଲେ କରୁଛନ୍ତି, ତୁମେ ଟିକେ ପଛୁଆ କରୁଛ।
ନା ଭାଇ, ହେଇପାରିବନି ନା। ମୁଁ କହିଛି ଭାଇ, ଆଉ ଥରେ ନାଗୁ ହବନି ଭାଇ। ନା ଭାଇ, ହବନି। ନା ଭାଇ, ହବନି।
RS ଶୁଣ, ମୁଁ କହୁଛି ସତ କଥା, RS ପିଲା ଟିକେ ମାନେ ଚାଲୁ କରିଦେଲେ ଆଗୁଆ, ତୁମେ ପଛୁଆ ଚାଲୁ କଲ, କିନ୍ତୁ ଜିତିବ କିଏ?
ମୁଁ
ଆଉ ତାହେଲେ ସିଏ ତ ଆଗୁଆ ଗୀତ ସରିଯିବ ତାର।
ନା ଭାଇ, ସେ ସାର୍ କଣ ହବନି, ଆଉ ଥରେ ନଗ।
ଆଉ ହବନି ଭାଇ, ଆଉ ମତେ ଛାଡ଼ିଦିଅ, ତୁମେ ବରଂ ରାତି ସାରା ଲଗାଅ, ମତେ ଛାଡ଼ିଦିଅ।
ନା ଭାଇ, ବରଂ ଭାଇ।
ଆଉ ନା, ଆଉ ନା ଭାଇ, ଠିକ ଅଛି, ଚଲନ୍ତୁ। ଏ କମ୍ପିଟିସନ୍ ବହୁତ ଲଙ୍ଗ ହେଇଗଲା। ଆଶା କରୁଛି ଆପଣମାନେ ମାନେ ଏତେ ଯା ମାନେ ଦେଖୁଥିବେ, ଆଉ ମାନେ କମ୍ପିଟିସନ୍ ଆଉ ଆଗେଇବା ମୁଡ୍ ମୋର ନାହିଁ। ମାନେ ଦେଖନ୍ତୁ, ଗୋଟେ ଗୀତ ମାନେ ସରିଯାଇଥାନ୍ତା, ମାନେ 5 ମିନିଟ୍ ଖଣ୍ଡେ ହେଇଦିନେ ସରିଥାନ୍ତା, କିନ୍ତୁ ମଝିରେ କଷ୍ଟମର କଲ୍ ଆସିଗଲା, ଆଉ ସେଥିପାଇଁ ଆମ ପିଲାମାନେ ବି ଟେନସନ୍ରେ ଅଛନ୍ତି, ଆଉ ମାନେ କେହି ଜିତି ପାରିଲାନି, ଏଇଟା ଗୋଟେ ଅଫସୋସ ରହିଗଲା। ଆଉ ମାନେ କମ୍ପିଟିସନ୍ ମାନେ ପ୍ରଥମରୁ ଶେଷ ଯାଏ ଆପଣମାନେ ବି ଦେଖୁଥିବେ, ଆପଣମାନେ ବି ଟେନସନ୍ ହେଇଥିବେ ଯେ ଭାଇ ଏତେ ବଡ଼ କମ୍ପିଟିସନ୍ ଭିତରେ କଷ୍ଟମର କଲ୍ ଆସିଗଲା, ଏଇଟା କିନ୍ତୁ ଆସିବାର ଥିଲାନି ଭାଇ। ସରି ଭାଇ, ମୁଁ ଭୁଲ ମାଗୁଛି, ମୋ ନିଜ ତରଫରୁ ଭୁଲ ମାଗୁଛି ଭାଇ।
ନା ଭାଇ, ଏଟା ହବନି ଭାଇ, ଏଟା ଭାଇ ତୁମେ ତାଙ୍କ ସାହି ଲୋକ ବୋଲି ହେଇଯିବ।
ନା ନା ଭାଇ, ୟା ତା ସାଇ ନୁହେଁ ଭାଇ, କିନ୍ତୁ ଭାଇ କେହି ତ ଏଠି ମୁଁ କହି ନାହିଁ ଯେ ଇଏ ହାରିଛି ସିଏ ହାରିଛି, ମୁଁ ତ ସେ କଥା କହିନି, ସବୁ ଜିତିଛ ଦିଟା ଭାଇ।
ନା, ସେ ଭାଇ ଫାଷ୍ଟ ଭିଡ଼ିଓ ଜିତିଲା, ମୁଁ ସେକେଣ୍ଡ ଭିଡ଼ିଓ ଜିତିଲା।
ଆରେ ଭାଇ ଦେଖ, ତୁମେ ୟାଙ୍କ ମଝିରେ କେତେ ଦୁଆ କାମ କରିଛ, ଦି ତିନି ଥର ତୁମ ସେଟ ବନ୍ଦ ହେଇଗଲା, ଦେଲନି।
ହଁ, କିସ ଭାଇ, ଗୋଟେ ଯଦି ମନା ବନ୍ଦ ହେଇଛି ଭାଇ।
ହଁ, ଗୋଟେ କନେକ୍ଟ କାଟିଗଲା ହେଠି, ତାପରେ ଆସିକି କନେକ୍ଟ ହେଇଗଲା, ବାଜିଲା, ତାପରେ ଫେର ବନ୍ଦ ହେଇଥିଲା, RS ପିଲା କହିଲା, ସେଟା ବି ମାନିଲନି।
ହେ, କନେକ୍ଟ କାଟିଲେ ଭାଇ। ଭାଇ, ତାର ତ ନାଇଁ 6 ଥର ମନେ ନାହିଁ କିସ କହୁଛୁ?
ଛଥର କି ଭଳିଆ ବନ୍ଦ ହେଲା? ତୁମର ତ ଟିକେ ରହିକି ବନ୍ଦ ହେଲା, ତାର ତ ମାନେ ସେ ଗୀତ ଖାଲି ଚେଞ୍ଜ କରୁଛି
ହଁ, ତ ଗୋଟେ ସେକେଣ୍ଡ ଲେଟ୍ ହେଲା।
ଭାଇ, ଗୋଟେ ସେକେଣ୍ଡ ସେଟା ଗୋଟେ ଧରା ହୁଏ ତୁମର ବନ୍ଦ।
ତାହେଲେ ଭାଇ, ତ ଆମର କେହି ବେଳେ ବନ୍ଦ ହବନି, ସେଇ ଗୀତ ତାହେଲେ କେହି ବେଳେ ବନ୍ଦ ହବନି।
ହଁ, ମୁଁ ସେଇ କଥା କହୁଛି, ସେଥିପାଇଁ ତ ଏଇ ଗୀତ ଦିଆଇଲା, 5 ମିନିଟ୍ ଲେଖା ଗୀତ ଦିଆଇଲା ଯେ ମୁଁ କହିନି ଯେ ତୁମକୁ ହାତ ଉପରେ କଥା।
ହଁ, ନା କହୁଛି ସିଏ। ମୁଁ ତ କହୁଛି ଆଉ ଥରେ ନ ଗାଉ, କାର ବନ୍ଦ ହେଉଛି ଦେଖିବା।
ଆରେ ଭାଇ, ସେମିତି ନା, ତୁମ ହାତ ଉପରେ କଥା ମାନେ ବୁଝିପାରୁନ। ତୁମେ ଯଦି ଆଗୁଆ ଟିପିଦେଲ ତାହେଲେ ତୁମର ଆଗୁଆ ସରିଯିବ, ସେ ଭାଇର ପଛୁଆ ସରିଯିବ।
ନଗା ଭାଇ।
ଭାଇ ଯୁକ୍ତି କରନି ଏମିତିରେ ଭାଇ, କେହି ଜିତି ପାରିବନି ହେଲା, କେହି ହାରି ପାରିବନି ହେଲା। ଗୋଟେ କାମ କର, ଏଇଠୁ କମ୍ପିଟିସନ ଏଇଟା ରଖ, ୟାର ଗୋଟେ ନେକ୍ସଟ କମ୍ପିଟିସନ କେବେ ଆଣ।
ଭାଇ, ତୁମେ ମୋ ଜୀବନ ଲଗେଇ।
ଇଏ ଭାଇ, ଇଏ କମ୍ପିଟିସନ ରଖିଦିଅ, ଏଇଟା ତୁମେ କରିପାରିବନି, ତୁମେ ପାରିବନି। ତୁମେ ଗୋଟେ କାମ କର ହେଲା ଭାଇ, ଏ କମ୍ପିଟିସନ 10ରୁ 15 ସେକେଣ୍ଡ ସରିଥାନ୍ତା ନା, କିନ୍ତୁ ଏଇ ଭାଇ ଆଉ ଏ ଭାଇ ପାଇଁ ମାନେ ଭାଇ ମୁଁ କ'ଣ କନି, ସେ ଆମର ବୋହୁ ମାଡ଼େ କଲ୍ କରିଦେଲା।
ହଁ ଭାଇ, ଟେନସନ କରନି କହି। କିନ୍ତୁ ଟେନସନ କରିବା ବୋଲି ମୁଁ ଜାଣିଥିଲି।
ହଁ, ବେଶୀ କଷ୍ଟମର ତା ଯେତେ ପାରୁଛି ତା ସିମ୍ ସିଏ କଲ୍ କଲା। ମୁଁ ତାକୁ କହିଥିଲି ଯେ 4ଟା ବେଳକୁ କଲ୍ କରିବି ତ କଥା ହେଇଯିବା। ହଁ, କଥା ହେଇଯିବି।
ଭାଇ, କଥା ହେଇଗଲାନି।
ଆଉ ସିଏ ତ ମୋତେ ରାଗି ଦଉଛି, କହୁଛି କ୍ୟାସ୍ ସେ GST ଲାଗିଗଲାନି ମନାର କ୍ୟାସ୍ ହେଇଯିବ କେତେବେଳେ ଜାଣିପାରିବୁନି। ଇଏ ସବୁ କମ୍ପିଟିସନ୍ କଲାକୁ ନାଇନ୍ ବିଲ୍ ବାଲା ବି କଲ୍ କରିଦେବ ମଝିର, ଜାଣି ହବନି। ଆଉ ଠିକ୍ ଅଛି, ଚଲନ୍ତୁ ଏଇଠୁ କମ୍ପିଟିସନ୍ ଶେଷ କରିବା। ଭାଇମାନଙ୍କ ମାନେ ମାଇଣ୍ଡ ଆଉ ମାନେ ମୁଡ୍ ପୁରା ଖରାପ, କାହିଁକିନା ଏମାନେ ଟେନସନ୍ ଅଛନ୍ତି, ମୋତେ ଗାଳି ଫାଳି ଦେଇଦେବେ, ମୁଁ କ୍ୟାମେରା ତ ବନ୍ଦ କରିଦେନେ, ମାନେ ଆଉ କିଛି କହିବେନି। ଆଉ ଠିକ୍ ଅଛି, ଚଲନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏ କମ୍ପିଟିସନ୍ଟି କାହାକୁ ବହୁତ ପସନ୍ଦ ଆସିଲା ସେଇଟା କହିବେ। ଆଉ ଭାଇ ଏମାନେ ତ ମାନେ ମୁଡ୍ଟା ଖରାପ ହେଇଗଲା, କିନ୍ତୁ ଇଏ କମ୍ପିଟିସନ୍ ପୁଣି କଲେ ଭଲ ହବ କି ହବନି ସେଇଟା କହିବେ କମେଣ୍ଟରେ।
ଦେଲେ ଆମେ ଏଇ ନାମରେ ରାକେଶ ଡିଜେ ଆଉ ଓମ୍ ଡିଜେ ପୁଣି ଥରେ ଆଣିକି ଏଇ ଜାଗାର କମ୍ପିଟିସନ୍ ଆଣିବା। ହୁଏତ ସେଟଅପ୍ ଚେଞ୍ଜ ହେଇଯିବ, ଅଲଗା ସେଟଅପ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ତାଙ୍କ ନାମରେ କରୁଛନ୍ତି ମାନେ ତାଙ୍କ ହିସାବରେ ଯେମିତି ସଜେଇନେ ସେମିତି କମ୍ପିଟିସନ୍ ହେବ, କିଛି ଅସୁବିଧା ନାହିଁ। କାହିଁକିନା ରାତି ବି ହେଇଯାଉଛି, ମୋତେ ଲାଇଟ୍ ଆଣିକି ଏଠି ମାନେ ପୁଣି ଥରେ କମ୍ପିଟିସନ୍ କରିବାକୁ ପଡ଼ିବ ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ମାନେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିଡ଼ିଓ ହେଇଯିବ। ମାନେ ଭିଡ଼ିଓ ଯେତେ ସର୍ଟ ହେବ ସେତେ ଭଲ, ମାନେ ଦେଖିତେ ଖୁସି ଲାଗିବ। ଆଉ ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।